ଆମର ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ 10th class ପିଲାମାନଙ୍କ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଫେବୃଆରୀ 19 ତାରିଖରେ ଏବଂ ସେମାନଙ୍କର ଶେଷ ହୋଇଥିଲା ମାର୍ଚ୍ଚ 2 ତାରିଖରେ। ତେଣୁ ବର୍ତ୍ତମାନ କହିଲେ ସେମାନଙ୍କର ଏକ୍ଜାମ୍ ସରିଯାଇଛି। ଏବେ ସେମାନଙ୍କର ଗୋଟିଏ ମାତ୍ର ଚିନ୍ତା ରହିଛି ସେମାନଙ୍କ ରେଜଲ୍ଟକୁ ନେଇ। ତେଣୁ ଏହି ବିଷୟରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ତେଣୁ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରିଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଏହା ବିଷୟରେ ଅବଗତ ହୋଇପାରିବେ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆମର ରେଜଲ୍ଟ କେବେ ପ୍ରକାଶ ପାଉଛି। ଆମର ଏକ୍ଜାମ୍ର ଷ୍ଟାର୍ଟିଂ ଡେଟ୍ ଥିଲା ଫେବୃଆରୀ 19 ଏବଂ ଏଣ୍ଡିଂ ଡେଟ୍ ଥିଲା ମାର୍ଚ୍ଚ 2 ତାରିଖ। ବର୍ତ୍ତମାନ ସରିଯାଇଛି ଏବଂ ପିଲାମାନଙ୍କର ମାର୍ଚ୍ଚ 19ରୁ ସେମାନଙ୍କର ଖାତା ମୂଲ୍ୟାୟନ କରିବା ପାଇଁ 12,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନଙ୍କର ଏପ୍ରିଲ ମାସ ସୁଦ୍ଧା ସେମାନଙ୍କର ଖାତା ଦେଖା ବା ମୂଲ୍ୟାଙ୍କନ ସରିଯିବ। ଯେତେବେଳେ ମୂଲ୍ୟାଙ୍କନ ସରିଯିବ, ଆମର ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି ଯେ ମେ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ।